ବିଷାକ୍ତ ଫଳ ଖାଇ ୧୩ ଛାତ୍ରଛାତ୍ରୀ ଗୁରୁତର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସିଂହବିଲା ନିକଟସ୍ଥ ଦେଉଳହୁଡି ପ୍ରାଥମିକ ବିଦ୍ୟାଳୟରେ ବୁଧବାର ଦିନ ବିଷାକ୍ତ ଫଳ ଖାଇ ୧୩ ଜଣ ଛାତ୍ରଛାତ୍ରୀ ଗୁରୁତର ଥିବା ସହ ୨ ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ଥିବାର ଜଣାପଡ଼ିଛି। ଖବର ଅନୁଯାୟୀ ବୁଧବାର ଦିନ ୧୦ଘଟିକା ସମୟରେ ବିଦ୍ୟାଳୟ ମଧ୍ୟରେ ପାଠପଢ଼ା ଚାଲିଥିବା ବେଳେ କିଛି ପିଲା ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ଶିକ୍ଷକମାନଙ୍କ ସହାୟତାରେ ହରିଚନ୍ଦନପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ୧୩ ଜଣ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ଥିବାବେଳେ ୨ ଜଣ ପିଲା ସାମାନ୍ୟ ଅସୁସ୍ଥ ଅଛନ୍ତି। ସୂଚନା ମୁତାବକ ଏହି ପିଲାମାନେ ବିଦ୍ୟାଳୟକୁ ଆସିବା ରାସ୍ତାରେ କିଛି କୋଳି ଖାଇଥିଲେ, ଯେଉଁ କୋଳି ବିଷାକ୍ତ ବୋଲି ଡାକ୍ତରମାନେ କହିଛନ୍ତି। ଏନେଇ ଗଣମାଧ୍ୟମକୁ ସୂଚନା ଦେଇ ଡାକ୍ତର କହିଛନ୍ତି କି ପିଲାମାନେ ଯଥାଶୀଘ୍ର ଭଲ ହୋଇଯିବେ। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମଟିଭି।
ଜାଲେବି ଟିକେ।